ଆଜିର ଏହି ଚତୁର୍ଥ ଶ୍ରେଣୀ ମାତୃଭାଷା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାତୃଭାଷା ପୁସ୍ତକର ଟିକି ଟିକି ପଦ୍ୟକୁ ଆବୃତ୍ତି କରିବା। ଏହି କବିତାର ମହତ୍ତ୍ୱ ବିଷୟରେ ଜାଣିବା। ଏହି କବିତାଟିର କବି ପଣ୍ଡିତ ଗୋଦାବରୀଶ ମିଶ୍ର ଅଟନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ମିଶି ଭଲ ମଣିଷ ସୃଷ୍ଟି ପାଇଁ ମଧ୍ୟ ସେ କାମ କରିଥିଲେ। ସେ ଜଣେ କବି ଓ ସୁଲେଖକ ମଧ୍ୟ ଥିଲେ। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ଆମେ ଏଇ ଯେଉଁ ଟିକି ଟିକି କବିତାଟିକୁ ପଢ଼ିବା, ତା ବିଷୟରେ ଜାଣିବା। ଟିକି ଟିକି କ'ଣ ନା, ଟିକି ଟିକି କହିଲେ ଆମେ ଭାବିବା ଯେ ଛୋଟ ଜିନିଷ ନୁହଁ କି? ତ ପ୍ରତ୍ୟେକ କ୍ଷୁଦ୍ର ଜିନିଷରେ ହିଁ ବୃହତ୍ତର ସମ୍ଭାବନା ଲୁକାୟିତ ହୋଇ ରହିଥାଏ। ଅନେକ ଟିକି ଟିକି ଜିନିଷ ସମାହାରରେ ବଡ଼ ଜିନିଷ ଗଠନ କରାଯାଇଥାଏ। ତେଣୁ ପୃଥିବୀ ପୃଷ୍ଠରେ ଆମେ କୌଣସି ଛୋଟ ଜିନିଷକୁ ହେୟ ମନେ କରିବା ନାହିଁ। ଆମେ ଯଦି ଟିକି ଟିକି ଘଟଣା ଗୁଡ଼ିକୁ ବିଷୟରେ ଜାଣିବା, ତେବେ ଆମେ ବହୁତ ବଡ଼ କିଛି କରିପାରିବା। ତେଣୁ ଆମେ ସବୁବେଳେ ନିଜକୁ ଛୋଟ ବୋଲି ବିବେଚିତ କରିବା ନାହିଁ। ସବୁବେଳେ ଆମେ ଯେତେ ଛୋଟ ଛୋଟ ଜିନିଷ ବିଷୟରେ ଜାଣିବା, ଆମେ ସେଇମାନଙ୍କ ଦ୍ୱାରା କିଛି ଜୀବନରେ ବଡ଼ କାମ କରିପାରିବା। ତ ପିଲାମାନେ, ଆସ ଆମେ କବିତାଟିକୁ ଆବୃତ୍ତି କରିବା ଏବଂ ତା ବିଷୟରେ ଜାଣିବା। କବିତାଟି ଟିକି ଟିକି, କବି ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର। ତାହେଲେ ପିଲାମାନେ, ଆମେ ଗୀତଟିକୁ ପଢ଼ିଲେ। ତୁମେମାନେ ଏଇ ଗୀତଟିକୁ ବାରମ୍ବାର ଘରେ ଅଭ୍ୟାସ କରିବ, ଗୀତଟିକୁ ମୁଖସ୍ଥ କରିବ। ଗୀତରେ ଥିବା କିଛି କଠିନ ଶବ୍ଦ ବିଷୟରେ ମୁଁ ତୁମମାନଙ୍କୁ ମଧ୍ୟ କହିଦେବି। ଦେଖ, ପ୍ରଥମ ପଦରେ ଦିଆଗଲା କ'ଣ ନା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସମୁଦ୍ରର ବିଶାଳ ଜଳରାଶିରେ ଥିବା ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁକୁ ପୃଥକ ଭାବରେ କଳନା କରିହୁଏ ନାହିଁ, ତାକୁ ଆମେ ଅଲଗା କରିପାରିବା ନାହିଁ। କିନ୍ତୁ ଏହା ସତ୍ୟ ଯେ ଟିକି ଟିକି ପାଣି ଟୋପାକୁ ନେଇ ଏଇ ବିରାଟ ସମୁଦ୍ର ବା ସିନ୍ଧୁ ସୃଷ୍ଟି ହୋଇପାରିଛି। ତାପରେ ପୁଣି କହିଲେ କ'ଣ ନା, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ହେଲା, ଟିକି ଟିକି ଧୂଳି କଣିକା ମିଶି କ'ଣ ସୁନ୍ଦର ଧରଣୀ, ଏଇ ପାହାଡ଼ ପଡ଼ିଆ ନଗର ରାସ୍ତାଘାଟ ସବୁକିଛି ତିଆରି ହୋଇଛି। ତାପରେ ଦେଖିବା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ପୁଣି କ'ଣ କହିଲେ କବି ନା, ଗୋଟି ଗୋଟି ହୋଇ ଅନେକ ଗୁଡ଼ିଏ ଗଛ ମିଶି କ'ଣ ତିଆରି ହେଇଛି? ବନ। ବନ ମାନେ କ'ଣ? ବଣ। ବଣ ତିଆରି ହୋଇଛି ବା ଜଙ୍ଗଲ ତିଆରି ହୋଇଛି। ଏହି ଜଙ୍ଗଲ ଲୋକମାନଙ୍କର ହିତ ସାଧନ କରେ। କ'ଣ କରେ ନା, ଲୋକମାନେ ଏହି ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ପାଆନ୍ତି, ଯାହା କାଠ, ମୂଲ୍ୟବାନ ଜିନିଷ ମଧ୍ୟ ପାଆନ୍ତି। ଆଉ କ'ଣ ନା, ଆମେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଏଇ ଗଛଠାରୁ ହିଁ ପାଇଥାଉ, ବୃକ୍ଷଠାରୁ ହିଁ ପାଇଥାଉ। ତେଣୁ ଏହି ବୃକ୍ଷ ଆମର ବହୁତ ଉପକାର କରିଥାଏ। ତେଣୁ ତା ପାଖରେ ଗଚ୍ଛିତ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଭଳି ସମ୍ପଦକୁ ବିତରଣ କରିଥାଏ। ତାହେଲେ ଆମେ ଆଜି ଏତିକି ତା'ର ଶବ୍ଦାର୍ଥ ପଢ଼ିବା, ଆଉ ବାକି ଯେଉଁ ରହିଲା ତାକୁ ଆମେ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ତୁମକୁ ମୁଁ କିଛି କଠିନ ଶବ୍ଦାର୍ଥ ଏଇଠି ଦେଇଦେଇଛି, ତୁମେ ନିଜ ଖାତାରେ ଲେଖିନେବ। ଅସଂଖ୍ୟ। ଅସଂଖ୍ୟ ମାନେ କ'ଣ? ଅଗଣିତ ବା ଯାହା ଗଣି ହୁଏ ନାହିଁ। ବନ। ବନ ମାନେ ଆମେ ପଢ଼ିଲେ କ'ଣ? ବଣ, ଜଙ୍ଗଲ ବା ଅରଣ୍ୟ। ଧନ। ଧନ ମାନେ କ'ଣ ନା ଟଙ୍କା। ସିନ୍ଧୁ। ସିନ୍ଧୁ ମାନେ କ'ଣ? ସମୁଦ୍ର ବା ସାଗର। ଧରା। ଧରା କହିଲେ ଧରଣୀ ବା ପୃଥିବୀ। ଶବ୍ଦାର୍ଥ ଜାଣିଲେ। ତାପରେ ମୁଁ ତୁମକୁ କିଛି ଘର କାମ ଦେଉଛି, ତୁମେ ଆକୁ ନିଜ ଖାତାରେ ଘରେ ବସି କରିବ। ଆମେ ଯେତିକି ପାଠ ପଢ଼ିଲେ ତା ଭିତରେ ମୁଁ କିଛି ସଂକ୍ଷିପ୍ତ ପ୍ରଶ୍ନ ଦେଇଛି। ଧରଣୀ କ'ଣ ମିଶି ସୃଷ୍ଟି ହୋଇଛି? ପ୍ରଥମ ପ୍ରଶ୍ନ ହେଲା, ଧରଣୀ କ'ଣ ମିଶି ସୃଷ୍ଟି ହୋଇଛି? ତାପରେ ଦ୍ୱିତୀୟ ପ୍ରଶ୍ନ, ବନ କିପରି ତିଆରି ହୋଇଛି? ବନ କିପରି ତିଆରି ହୋଇଛି? 3 ନମ୍ବର ପ୍ରଶ୍ନ, କିଏ ଲୋକହିତ ସାଧୁଛି ବୋଲି କବି କହିଛନ୍ତି? କିଏ ଲୋକହିତ ସାଧୁଛି ବୋଲି କବି କହିଛନ୍ତି? ଚତୁର୍ଥ ପ୍ରଶ୍ନ, ଟିକିଟିକି କବିତାର କବି କିଏ? ଟିକିଟିକି କବିତାର କବି କିଏ? ତାହେଲେ ପିଲାମାନେ, ବହୁତ ଧନ୍ୟବାଦ, ତୁମେ ଏହି କାଳାଂଶଟିକୁ ମନ ଦେଇ ଶୁଣିଥିବାରୁ। ତୁମେ ଯାହା ମୁଁ ତୁମକୁ ଘର କାମ ଦେଇଛି ତାକୁ ଘରେ କରିଥିବ। ମୁଁ ପରବର୍ତ୍ତୀ କାଳାଂଶରେ ତାକୁ ତୁମମାନଙ୍କ ଠାରୁ ଆଦାୟ ନେବି। ତୁମେ ତାକୁ ମନେ ରଖିଥିବ ଏବଂ ଗୀତଟିକୁ ଯେତିକି ପଢ଼ିଲେ ତାକୁ ମୁଖସ୍ଥ ରଖିଥିବ।